ବର୍ତ୍ତମାନ ଯିବୁ ନିରଦ ପଟ୍ଟନାୟକ ଆମ ସହିତ ସହଯୋଗୀ ରହୁଛନ୍ତି ସିଧାସଳଖ ଭଦ୍ରକରୁ, ଯେ ସମ୍ପର୍କରେ ଅଧିକ ଆଲୋଚନା କରିବେ ଯେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ଏବଂ କ୍ଷୟକ୍ଷତି ବାବଦରେ ବୁଝୁଛନ୍ତି, ଲୋକଙ୍କୁ ଆଶ୍ୱାସନା ଦେଉଛନ୍ତି। ଏ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଟିକେ ଖୁସି ଖବର, ସେମାନଙ୍କ ପାଇଁ ଗୋଟେ ପ୍ରକାର ଦମ୍ଭ ଆଣିବ ନିଶ୍ଚିତ। ନିରଦ,
ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ରହିଛୁ କରଡ଼ାପଲ୍ଲୀର ଯେଉଁ ରହିଛି ପଞ୍ଚାୟତକୁ ବର୍ତ୍ତମାନ ଯିଏ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ସେ ଆସିଛନ୍ତି ସିଧାସଳଖ। ଇଏ ହେଉଛି ଚାନ୍ଦବାଲି, ଇଏ ତାଙ୍କର ମଧ୍ୟ ଯେଉଁ ରହିଛି ଅଞ୍ଚଳ ରହିଛି, ସେ ନିଜ ଅଞ୍ଚଳ, ସେ ଲୋକମାନଙ୍କୁ ଡାଇରେକ୍ଟ ଏଠି ପଚରାଉଚରା କରୁଛନ୍ତି, ବୁଝୁଛନ୍ତି ଯେ ପ୍ରକୃତରେ ଏଠି ଯେଉଁ ଲୋକମାନେ ଅଛନ୍ତି ତାଙ୍କର କ'ଣ ସୁବିଧା ହେଇଛି, କ'ଣ ଅସୁବିଧା ଅଛି, ସେ ସମ୍ପର୍କରେ ସିଧାସଳଖ ପଚାରି ବୁଝୁଛନ୍ତି। ଆମେ ଟିକେ ଭିତରକୁ ଯିବା, ସେମାନେ ଆପଣ ଦେଖେଇବା, ସିଧାସଳଖ ଦେଖେଇବା। ଇଏ ହେଉଛି ପଞ୍ଚାୟତର ସେଇ ଦୃଶ୍ୟ ଯେଉଁଠି ବର୍ତ୍ତମାନ ଯେଉଁ ରହିଛନ୍ତି ମନମୋହନ ସାମଲ ଆସିଛନ୍ତି, ରହିଛନ୍ତି ଏବଂ ସେ ଯେଉଁ ଲୋକମାନଙ୍କ ସହିତ ଯେଉଁ ଲାଇଟ୍ଟା ଆଣିଲନି, କ୍ୟାମେରା କାମ କରିବାକୁ ଆସିଛନ୍ତି।
ନିରଦ, ଆପଣଙ୍କୁ ଶୁଣାଯାଉଛି? ନିରଦ, ଯାହା ଆପଣ ସୂଚନା ରଖୁଥିଲେ, ଚାନ୍ଦବାଲି ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ରାଜ୍ୟ ସଭାପତି ବିଜେପିର ମନମୋହନ ସାମଲ ପହଞ୍ଚିଛନ୍ତି। ସେଠାରେ ବାତ୍ୟା ବିପନ୍ନଙ୍କ ସହିତ ଭେଟୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଚାନ୍ଦବାଲି ତାଙ୍କ ନିଜସ୍ୱ ଅଞ୍ଚଳ ମଧ୍ୟ, ସେ ସକାଳୁ ମଧ୍ୟ ଯାହା ସୂଚନା ରହିଥିଲା ବିଭିନ୍ନ ସ୍ଥାନ ବୁଲୁଛନ୍ତି, କ୍ଷେତ୍ର ପରିଦର୍ଶନ କରୁଛନ୍ତି ଏବଂ ଅନେକ ଅଞ୍ଚଳରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ କ୍ଷତି ହୋଇଛି ସେ ବାବଦରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ସେମାନଙ୍କୁ ଆଶ୍ୱାସନା ଦିଆଯାଉଛି ଯେ ଇଏ ସ୍ଥିତି ଟଳିବା ପରେ, ବର୍ଷା କମିବା ପରେ ରବିବାର ଠାରୁ ଗୋଟେ ପ୍ରକାର କ୍ଷୟକ୍ଷତିର ଆକଳନ କରାଯିବ। ଇଏ ସିଧାସଳଖ ଦୃଶ୍ୟ ଚାନ୍ଦବାଲିରେ ଏକ ବାତ୍ୟା ଆଶ୍ରୟସ୍ଥଳୀରୁ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିଜେ ଯାଇଛନ୍ତି ବାତ୍ୟା ଆଶ୍ରୟସ୍ଥଳୀରେ, ବାତ୍ୟା ବିପନ୍ନଙ୍କ ସହିତ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ଲଗାତାର ରହିଛନ୍ତି ସହଯୋଗୀ ନିରଦ ପଟ୍ଟନାୟକ। ନିରଦ,
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଦୃଶ୍ୟ ଯେଉଁ ମନମୋହନ ସାମଲ ବର୍ତ୍ତମାନ ଏଇ ଯେଉଁ ଲୋକମାନେ ଯେଉଁ ସେଲ୍ଟରରେ ଅଛନ୍ତି, ପ୍ରାୟ 120 ଲୋକ ଅଛନ୍ତି ଏ ସେଲ୍ଟରରେ।
ଓକେ।
ସେ ସେଲ୍ଟରରେ ବର୍ତ୍ତମାନ ଲୋକମାନଙ୍କ ସହିତ କିଛି ଲାଇନ୍ ଯେହେତୁ ବ୍ୟବସ୍ଥା ରହିଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଲାଇଟ୍ ଆସିଯାଇଛି, ଆଲୋକର ବ୍ୟବସ୍ଥା ହେଇସାରିଛି ଏବଂ ଯିଏ ରହିଛନ୍ତି ମନମୋହନ ସାମଲ ବର୍ତ୍ତମାନ ସିଧାସଳଖ ଲୋକମାନଙ୍କ ସହିତ ଭେଟୁଛନ୍ତି, ପଚାରି ବୁଝୁଛନ୍ତି ପ୍ରକୃତରେ କେତେ କେତେ ସମୟରେ ଖାଇବାକୁ ଦିଆଯାଇଥିଲା, କ'ଣ କ'ଣ ଖାଇବାକୁ ଦିଆଯାଇଥିଲା, କିଏ କିଏ ଆସିଛନ୍ତି ଏଠି, ପ୍ରଶାସନିକ ଅଧିକାରୀ କିଏ କିଏ ଆସିଛନ୍ତି, କିଏ କିଏ ଆସିକି ଏଠି ପହଞ୍ଚିଛନ୍ତି କି ନାହିଁ, ଯେଉଁ ଲୋକମାନେ ଘର ଛାଡ଼ିକି ଆସିଛନ୍ତି ତାଙ୍କ ଘରର ଅବସ୍ଥା କିଭଳି ଅଛି, ଯେଉଁମାନେ ପଶୁ ଅଛନ୍ତି ସେମାନଙ୍କ ପାଖରେ ଯେଉଁ ପଶୁ ଗାଈ କୁହନ୍ତୁ, ଗୋରୁ କୁହନ୍ତୁ, ମେଣ୍ଢା ଛେଳି କୁହନ୍ତୁ, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିଛି କି ନାହିଁ, ଏସବୁ ବାବଦରେ ପଚାରି ବୁଝୁଛନ୍ତି। ଏବଂ ଯେଉଁ ରାଜ୍ୟ ସରକାରଙ୍କର ରହିଛି ପ୍ରାୟ 4 ଦିନ ଭିତରେ ଯେଉଁ ବିଦ୍ୟୁତ ସରବରାହ ଯେଉଁ ଗାଁରେ କଟିଯାଇଥିବ ସେ ଗାଁକୁ 3 ଦିନରୁ 4 ଦିନ ଭିତରେ ବିଦ୍ୟୁତ ସରବରାହ ଦିଆଯିବ, ତେଣୁ ତାକୁ ମଧ୍ୟ ଦେଖୁଛନ୍ତି, ବୁଝୁଛନ୍ତି। ଆମେ ସିଧାସଳଖ ଯିବା, ଟିକେ ପ୍ରତିକ୍ରିୟା ନେବା ସଭାପତିଙ୍କର ଯେ କ'ଣ ରହିଛି, ଲୋକମାନଙ୍କ ସହିତ ମିଶିଲେ କ'ଣ ସେଠି ସୁବିଧା ଅସୁବିଧା ଦେଖିଲେ, ଏଠି ମହିଳାମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ କ'ଣ କଥା ହେଲେ, କ'ଣ ବୁଝିଲେ ସେ ବିଷୟରେ ମଧ୍ୟ ବୁଝିବା। ସେ ଦେଖନ୍ତୁ, ଏଠି ଯେଉଁ ମହିଳାମାନେ ଅଛନ୍ତି ସେ ମହିଳାମାନଙ୍କ ସହିତ ମଧ୍ୟ ବର୍ତ୍ତମାନ ଆଲୋଚନା କରୁଛନ୍ତି ମନମୋହନ ସାମଲ ଏବଂ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଛୋଟ ପିଲାମାନଙ୍କ ସହିତ ଯେଉଁ ରହିଛନ୍ତି, ସବୁ ଘର ଛାଡ଼ି ଆସିଛନ୍ତି, ସେ ଏଠି କିଭଳି ଅଛନ୍ତି, କ'ଣ କରୁଛନ୍ତି ଏବଂ ତାଙ୍କୁ ଖାଇବା ଦିଆଯାଇଛି କି ନାହିଁ ଠିକ୍ ଟାଇମ୍ରେ, ଖାଦ୍ୟ ଯଦି ଦିଆଯାଇଛି କ'ଣ ଖାଦ୍ୟ ଦିଆଯାଇଛି, ଏ ସବୁ ବାବଦରେ ବର୍ତ୍ତମାନ ପଚାରି ବୁଝୁଛନ୍ତି। ଏ ହେଉଛି ସେଇ ସେଲ୍ଟର ସେଣ୍ଟରର ଦୃଶ୍ୟ। ଆମେ ଟିକେ କଥାବାର୍ତ୍ତା ହେଇସାରିବା ପରେ ତାପରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ସେ ଏଠି କ'ଣ ବୁଝିଲେ, କେଉଁ ବିଡ଼ିଓ ଆସିଛନ୍ତି କି ନାହିଁ, ତହସିଲଦାର ଆସିଛନ୍ତି କି ନାହିଁ, ଏବଂ ଯେଉଁମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି ପଞ୍ଚାୟତରେ, ଯେଉଁମାନେ ଦାୟିତ୍ୱରେ ରହି ଏମାନଙ୍କ କଥା ବୁଝିବା ପାଇଁ, ଏମାନଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗର ହାତ ବଢ଼ାଇବା ପାଇଁ କୁହାଯାଇଛି, ସେମାନେ ଆସି ପ୍ରକୃତରେ ଏଠାରେ ପହଞ୍ଚିଛନ୍ତି କି ନାହିଁ ସେ କଥା ବୁଝିବା। ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବା ମନମୋହନ ସାମଲଙ୍କର ଯେ ସାର୍, ବର୍ତ୍ତମାନ ସାର୍ ଲୋକମାନଙ୍କୁ ବର୍ତ୍ତମାନ ଭେଟିଲେ, ଟିକେ କହିବି କ୍ୟାମେରା ପର୍ସନ ଶିବକୁ କହିବି ଟିକେ ଆସିବା ପାଇଁ ଯେ ଆମେ ଟିକେ ଯେଉଁ ସେଲ୍ଟର ସେଣ୍ଟର ବୁଲିଛନ୍ତି ସେ ଟିକେ ପ୍ରତିକ୍ରିୟା ନେବା ଯେ ଲୋକଙ୍କ ସହିତ ଯେଉଁ ମିଶିଲେ, କ'ଣ ବୁଝିଲେ, କ'ଣ ଦେଖିଲେ, ଏବଂ ଆହୁରି ଅନେକ ପଞ୍ଚାୟତ ସେ ବୁଲିବାର ଅଛି, ବର୍ତ୍ତମାନ ଯିବେ ଆଗକୁ ବିଭିନ୍ନ ପଞ୍ଚାୟତ ଯାଇ ବୁଲିବେ ଏବଂ ପରିସ୍ଥିତିର ଯେଉଁ ପରିସ୍ଥିତି କାଲି ଥିଲା ସେ ପରିସ୍ଥିତି ଆଜି ନାହିଁ, କାରଣ ବର୍ଷା ଅଳ୍ପ ହେଉଥିଲେ ମଧ୍ୟ ସେଲ୍ଟର ସେଣ୍ଟରରେ ପୁରା ଲୋକ ଭର୍ତ୍ତି ହେଇ ଅଛନ୍ତି ଏବଂ ତାଙ୍କର ଯେଉଁ ସୁବିଧା ଅସୁବିଧା କଥା ନିଜେ ପଚାରି ବୁଝୁଛନ୍ତି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ଏଠାକାର ଦାୟିତ୍ୱ ନେଇଛନ୍ତି ସେମାନେ ଆସି ପହଞ୍ଚେ। ସାର୍, କ'ଣ କହିବେ, ଲୋକମାନଙ୍କୁ ଭେଟିଲେ, କ'ଣ ଲୋକମାନଙ୍କର ପ୍ରତିକ୍ରିୟା ରହିଲା? ସାର୍ ଗୋଟିଏ ସାର୍, ଗୋଟିଏ ଲାଇଭ୍ ଚାଲିଛି।
ସେମାନେ ଅଛନ୍ତି ନାହାନ୍ତି? ସେମାନେ କେହି ନାହାନ୍ତି ତ?
ସାର୍, କ'ଣ ରହିଲା, ଲୋକମାନଙ୍କୁ ଭେଟିଲେ, କ'ଣ ନିର୍ଦ୍ଦେଶ ଦେଲେ?
ଲୋକମାନଙ୍କୁ ପଚାରୁଥିଲି, ସେମାନେ ଆସିଛନ୍ତି, ନିରାପଦ ଜାଗାରେ ଅଛନ୍ତି। କିଛି ସରକାରଙ୍କୁ ଧନ୍ୟବାଦ ଦେବି, ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ଏଥିରେ ଯେଭଳି ପରିଚାଳନା ହେଇଛି ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଉ ଆମ ରାଜସ୍ୱ ମନ୍ତ୍ରୀ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଦୁଇ ଜଣଙ୍କୁ ଧନ୍ୟବାଦ ଦିଆଯିବ, ତାଙ୍କ ଟିମ୍କୁ ଧନ୍ୟବାଦ ଦିଆଯିବ। ସବୁ ମନ୍ତ୍ରୀମାନେ ଯେଭଳି ଭାବରେ ଜିଲ୍ଲାରେ ରହି ପରିଚାଳନା କଲେ ଏବଂ ପ୍ରଶାସନିକ କଳ ସମସ୍ତେ ଯେଭଳି ଭାବରେ ନିରନ୍ତର ପରିଶ୍ରମ କଲେ 7 ଦିନ ଆଗରୁ, ଯାହାଫଳରେ ଗୋଟେ ସୁପରିଚାଳନା ହେଇପାରିଲା, କୌଣସି ଅବ୍ୟବସ୍ଥାକୁ ଯାହାର ହେଇନି। ଯେଉଁ ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ କରାଯିବ ଏବଂ ତାକୁ ଲୋକଙ୍କୁ ପୂର୍ବ ସ୍ଥିତିକୁ ଫେରାଇବା ପାଇଁ ସବୁ ପ୍ରକାର ସରକାର ଚେଷ୍ଟା କରିବେ, ଉଦ୍ୟମ କରିବେ। ଏବଂ ଯେଉଁମାନେ ଏଥିରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଆମ ସରକାରୀ ବେସରକାରୀ ସାଧାରଣ ଲୋକ ଯେତେ ଯେଉଁମାନେ କରିଛନ୍ତି, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ସେମାନେ ଏ କାର୍ଯ୍ୟକୁ ସୁପରିଚାଳନା କରିଛନ୍ତି, ସୁବ୍ୟବସ୍ଥା କରିଛନ୍ତି।
ଆଉ ଗୋଟେ କଥା କୁହାଯାଉଛି ଯେ ଯେଉଁ ବିଦ୍ୟୁତ ସରବରାହ ଚାଲିଯାଇଛି, ରାଜ୍ୟ ସରକାର କହିଛନ୍ତି ଯେଉଁ ବିଦ୍ୟୁତ ସରବରାହ ଗାଁ ମାନଙ୍କରେ ନାହିଁ, 3 ଦିନରୁ 4 ଦିନ ଭିତରେ ସେ ଗାଁକୁ ବିଦ୍ୟୁତ ସରବରାହ ଯୋଗାଯିବ।
ଏବେ ସେଇ କାମ ରେଷ୍ଟୋରେସନ୍ କାମ ଆରମ୍ଭ ହେବ। ଅଲରେଡ଼ି ଏଠି ଯେହେତୁ ବାତ୍ୟା ପ୍ରଶମିତ ହେବାକୁ ଯାଉଛି, ୟା ପରେ ରାସ୍ତା ଆଗେ ରାସ୍ତା କ୍ଲିୟରାନ୍ସ ହେବ ଯୁଦ୍ଧକାଳୀନ ଭିତରେ, ରେଷ୍ଟୋରେସନ୍ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ହେବ। ଯେଉଁ ଇଲେକ୍ଟ୍ରିକ୍ କମ୍ୟୁନିକେସନ୍, ଇଲେକ୍ଟ୍ରିକ୍ ଏବଂ ରାସ୍ତା ଏସବୁ କନେକ୍ଟିଭିଟି ଆଗେ କରାଯିବ ଯୁଦ୍ଧକାଳୀନ ଭିତରେ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଇଟା ସରକାର, ଆମ ସରକାର ଏଥିରେ ତୁରନ୍ତ ପଦକ୍ଷେପ ନେଉଛନ୍ତି। ଶୀଘ୍ରାତି ଶୀଘ୍ର ଏଠି କେମିତି ଇଲେକ୍ଟ୍ରିକ୍ କନେକ୍ଟିଭିଟି ହେବ ଏବଂ ରୋଡ଼ କନେକ୍ଟିଭିଟି ହେବ, ଏକୁ ତୁରନ୍ତ କରାଯିବ।
ଆମେ ଦେଖୁଥିଲୁ, ବୁଲୁଥିଲୁ, ବିଭିନ୍ନ ଯେଉଁ ସେଲ୍ଟର ସେଣ୍ଟରରେ ଯେଉଁ ପରିଚାଳନା କରାଯାଇଛି, ସୁପରିଚାଳନା, ସେଥିପାଇଁ ତ ଲୋକମାନେ ସାଧୁବାଦ ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ମୁଁ କିଛି ପଞ୍ଚାୟତ ବୁଲୁଥିଲି ଯେଉଁଥିରେ କି ଲୋକମାନଙ୍କ ଘର ଉପରେ କିଛି ମାଟି ଘର ରହିଛି, ଯାହା ଉପରେ ଗଛ ପଡ଼ିଯାଇଛି, କିଛି ତାଙ୍କର କ୍ଷୟକ୍ଷତି ଘଟିଛି, ତାକୁ କେତେ ଶୀଘ୍ର ଆକଳନ କରାଯାଇ
ସରକାର ସବୁ ନିର୍ଦ୍ଦିଷ୍ଟ ଭାବରେ ସମୟ ସୀମା ଭିତରେ ତଦନ୍ତ କରିବେ ଏବଂ ଯାହାକୁ ଯାହା କ୍ଷତିପୂରଣ ପାଇବା ପାଇଁ ପ୍ରାପ୍ୟ ଅଛି ସମସ୍ତଙ୍କୁ ଉଚିତ କ୍ଷତିପୂରଣ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ। ଗୋଟେ ସୀମିତ ସମୟ ଭିତରେ, ଯେଉଁ ସମୟ ଆବଶ୍ୟକ ହେଲେ ଇନକ୍ୱାରି ତଦନ୍ତ କରିକି ତୁରନ୍ତ ଦେବା ବ୍ୟବସ୍ଥା ସରକାର କରିବେ ଏବଂ ଯେଉଁ ପୂର୍ବ ସ୍ଥିତି ଅଛି ମୁଁ କହିଲି ତାକୁ କରାଯିବ।
ନିହାତି ଭାବରେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ ଏବଂ ଯେଭଳି ଭାବରେ ରାଜ୍ୟ ସଭାପତି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ ବୁଲୁଛନ୍ତି ବିଜେପିର ଏବଂ ସେଠାରେ ସ୍ଥିତି ଦେଖୁଛନ୍ତି, ବିପନ୍ନମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସାଧୁବାଦ ଜଣାଇଛନ୍ତି, ପ୍ରଶଂସା କରିଛନ୍ତି ରାଜ୍ୟ ସରକାରଙ୍କୁ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ ଯେ ଖୁବ୍ ପରିଚାଳନା ଯେଉଁଭଳି ଭାବରେ କରାଯାଇଥିଲା ତାହା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ ଏବଂ ସମସ୍ତେ ସୁରକ୍ଷିତ ରହିଛନ୍ତି, ଜୀବନ ସୁରକ୍ଷିତ ରହିଛି ଏବଂ ଯାହା କ୍ଷୟକ୍ଷତି ହୋଇଛି ତାର ଆକଳନ କରାଯାଇ ଖୁବ୍ ଶୀଘ୍ର କ୍ଷତିପୂରଣ କରାଯିବ ଏବଂ ଲୋକମାନେ ଯେଭଳି ପୂର୍ବାବସ୍ଥାକୁ ଫେରିବେ ତା ସେଥିପାଇଁ ମଧ୍ୟ ସହଯୋଗ କରାଯିବ।
ଆଉ ଯାହା ଯାହା।